ମନ୍ତ୍ରିମଣ୍ଡଳର ସପ୍ତମ ବୈଠକ ଅନୁଷ୍ଠିତ ହେଇଥିଲା ଆଉ ତିନିଟା ପ୍ରସ୍ତାବ ସେଠି ଉପସ୍ଥାପନ କରାଯାଇଥିଲା। ଆଉ ପ୍ରଥମ ପ୍ରସ୍ତାବ ହେଲା ସେଟା ଆମର ଯେଉଁ ଗୋପାଳପୁର ପୋର୍ଟ, ଗୋପାଳପୁର ବନ୍ଦର ଯାହା ଆମର ଅଛି, ସେଟା 2006ରେ ଗୋଟେ ଅନ୍ତରାଷ୍ଟ୍ରୀୟ ବିଡିଂ କରିକି ଗୋଟେ ଘରୋଇ ସଂସ୍ଥା ଗୋପାଳପୁର ପୋର୍ଟସ ଲିମିଟେଡକୁ ହସ୍ତାନ୍ତର କରାହେଇଥିଲା। ସେଟା 30 ବର୍ଷ ପାଇଁ, ସେ 30 ବର୍ଷ ପାଇଁ ବିଲ୍ଡ, ଅପରେଟ୍, ଓନ୍ ଆଉ ଟ୍ରାନ୍ସଫର ମୋଡ଼ରେ ଥିଲା। ଆଉ ଆଜି ଆମ ପାଖେ ଗୋପାଳପୁର ପୋର୍ଟସ ଲିମିଟେଡରୁ ମାନେ କିଛି ସମୟ ତଲେ ଗୋଟେ ଦରଖାସ୍ତ ଆସିଥିଲା। ତାଙ୍କ ଯେଉଁ ବର୍ତ୍ତମାନ ତାଙ୍କ ଯେଉଁ ସେୟାର ହୋଲ୍ଡିଂ ଅଛି ଗୋପାଳପୁର ପୋର୍ଟସର, ଯାହାକି 56%, 56% ହେଉଛି Shapoorji Pallonji Port Maintenance Private Limited ପାଖେ, ଆଉ 44%, 44% ହେଉଛି ଓଡ଼ିଶା ଷ୍ଟିଭ୍ ଡୋର୍ସ ଲିମିଟେଡ୍ ପାଖେ। ଯେଉଁ ମାଗିଥିଲେ, ଆମଠୁ ଅନୁମତି ମାଗିଥିଲେ, ସେଇଟା ଥିଲା ଏବେ 95%, ଯେଉଁ 100% କମ୍ପାନୀର ଅଛି, ସେଇଟା share holding 95% Adani Ports and Special Economic Zone Limited ସେମାନଙ୍କ ପାଖେ ଯିବ ଏବଂ 5% ଯେଉଁ ରହିଛି ସେଇଟା ଓଡ଼ିଶା ଷ୍ଟିଭ୍ ଡୋର୍ସ ଲିମିଟେଡ୍ ତାଙ୍କ ରହିବ। ତ ଏଥିପାଇଁ ଆଜି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଇଛି ଏବଂ 60 ଦିନ ଭିତରେ ତାଙ୍କ ସାଙ୍ଗେ ନୂଆ ଗୋଟେ ଚୁକ୍ତିନାମା କରିବାକୁ ବି ଅନୁମୋଦନ ଦିଆହେଇଛି। ଦ୍ୱିତୀୟ ପ୍ରସ୍ତାବ ହେଲା ଏଇଟା ଅଛି ଯେଉଁ ଆମର ସରକାରୀ ଅଧିକାରୀଗଣ ଆଉ କର୍ମଚାରୀଗଣ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ରିହାବିଲିଟେସନ୍ ଆସିଷ୍ଟାନ୍ସରେ ଯଦି ତାଙ୍କ ଚାକିରି କରିବା ସମୟରେ ଯଦି ତାଙ୍କ ମୃତ୍ୟୁ ଘଟେ, ତାଙ୍କ ପରିବାରକୁ ଗୋଟେ ପରିବାରର ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କ ଗୋଟେ ଯୋଗ୍ୟ ହୁଅନ୍ତି, ଗୋଟେ ଚାକିରି ତାଙ୍କୁ ଦିଆଯାଏ। ସେଇଠି ଆମେ ଆଗରୁ ନଥିଲା, କିନ୍ତୁ ଏବେ ତାଙ୍କ ବିବାହିତ ଝିଅ ଏବଂ ସାବତ ଝିଅ ମାନେ ଷ୍ଟେପ୍ ଡଟର, ସେମାନଙ୍କ ନାଁ ନଥିଲା ସେଠି, ଏବେ ସେ ବି ଯୋଗ୍ୟ ହେବେ। ତୃତୀୟ ଯାହା ପ୍ରସ୍ତାବ ଥିଲା ସେଇଟା ଥିଲା, ଆପଣମାନେ ଜାଣିଥିବେ ଗୋଟେ ଅଗ୍ନିବୀର ଯୋଜନା ବିଷୟରେ ଆପଣ ଜାଣିଥିବେ। ସେଇଟା କ'ଣ ହୁଏ, ଯେଉଁମାନେ ଅଗ୍ନିବୀରରେ ଜଏନ୍ କରନ୍ତି ତାଙ୍କ ଗୋଟେ ବର୍ଷ ପାଇଁ ପ୍ରଶିକ୍ଷଣ ଦିଆଯାଏ, ତାପରେ 4 ବର୍ଷ ପାଇଁ ସେମାନେ ଆର୍ମଡ ଫୋର୍ସେସରେ ଚାକିରି କରନ୍ତି। 4 ବର୍ଷ ପରେ କେତେ ଜଣ ତାଙ୍କ ଭିତରେ ସେମାନଙ୍କୁ ପରମାନେଣ୍ଟ ଚାକିରି ଦିଆଯାଏ, ଅନ୍ୟମାନଙ୍କୁ ସେମିତି ଦିଆଯାଏନି। ତ ଓଡ଼ିଶା ରାଜ୍ୟରେ ଏବେ ଆଜି ମନ୍ତ୍ରିମଣ୍ଡଳ ଅନୁମୋଦିତ କଲେ କି ଆମର ଯେଉଁ ୟୁନିଫର୍ମ ସର୍ଭିସେସ୍ ଅଛି, ଯେମିତି ଅଗ୍ନିକାଣ୍ଡ ହେଲା, ପୁଲିସ ହେଲା, ଫରେଷ୍ଟ ହେଲା, ଏକ୍ସାଇଜ୍, ସେଠି ଆମେ 10% ତାଙ୍କ ପାଇଁ ସଂରକ୍ଷଣ ରଖିବୁ, ଚାକିରି ହରିଜଣ୍ଟାଲ ରିଜର୍ଭେସନ ରଖିବୁ। ଏ ତିନୋଟି ଯେଉଁ ପ୍ରସ୍ତାବ ଅଛି ସେଟା।